ସମବାୟ ଓ ଫସଲ ଋଣ ଦେବାରେ ସରକାରଙ୍କର ରେକର୍ଡ। ମିଶନ ଶକ୍ତି ମହିଳାଙ୍କୁ ସୁଧମୁକ୍ତ ଋଣ, ବଜାର ସୁବିଧା ସହିତ ବ୍ୟବସାୟ ବୃଦ୍ଧି, ଏଥିପାଇଁ ଆବଶ୍ୟକ ପୁଞ୍ଜି ଯୋଗାଇ ସମବାୟ ବିଭାଗ କରିଛି ରେକର୍ଡ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି ସମବାୟ ଋଣ। ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ଖରିଫ ଋଣ ବାବଦରେ ରାଜ୍ୟ ସମବାୟ ବ୍ୟାଙ୍କ 9500 କୋଟି ଟଙ୍କାର ଫସଲ ଋଣ ପ୍ରଦାନ ନେଇ ଧାର୍ଯ୍ୟ କରିଛି। 2023 ଏପ୍ରିଲ 1ରୁ ଜୁନ୍ 21 ତାରିଖ ଭିତରେ ପ୍ରଦାନ କରାଗଲାଣି 2831 କୋଟି ଟଙ୍କାର ଫସଲ ଋଣ, ଯାହାକି ଧାର୍ଯ୍ୟ ଲକ୍ଷ୍ୟର 30%। ସେପଟେ ମାତ୍ର 53 ଦିନ ଭିତରେ ଏଚ୍ଏସ୍ସି ମହିଳାଙ୍କୁ ଆବଣ୍ଟନ ହୋଇଛି 92 କୋଟି 7 ଲକ୍ଷ 54 ହଜାର ଟଙ୍କାର ଋଣ। ଏସ୍ଏଚ୍ଜି ମହିଳାଙ୍କୁ ଏତେ କମ୍ ସମୟରେ ସମବାୟ ଋଣ ପ୍ରଦାନରେ ଏହା ସର୍ବକାଳୀନ ରେକର୍ଡ। ଗତବର୍ଷ ଏହି ସମୟ ଭିତରେ ମାତ୍ର 46 କୋଟି 39 ଲକ୍ଷ 35 ହଜାର ଟଙ୍କାର ଋଣ ପ୍ରଦାନ କରାଯାଇଥିଲା। ସର୍ବାଧିକ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଦାନ କରାଯାଇଛି 18 କୋଟି 82 ଲକ୍ଷ। ବଳରାମ ଯୋଜନା ଅନ୍ତର୍ଗତ ଭୂମିହୀନ ଓ ଭାଗ ଚାଷୀଙ୍କୁ ଗତ ଅଢ଼େଇ ମାସରେ ପ୍ରଦାନ କରାଯାଇଛି 11 କୋଟି 72 ଲକ୍ଷ ଟଙ୍କା। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ ଚାଷୀ ବଳରାମ ଯୋଜନାରେ ଫସଲ ଋଣ ପାଇଛନ୍ତି। ସେହିପରି ଚାଷୀଙ୍କୁ ଟ୍ରାକ୍ଟର, ରୁଆ ମେସିନ୍ ଓ ଅମଳ ମେସିନ୍ ବାବଦରେ ଦୀର୍ଘମିଆଦୀ ଋଣ ବାବଦରେ ଆବଣ୍ଟନ ହୋଇଛି 4 କୋଟି 47 ଲକ୍ଷ, ଯେଉଁ ଋଣକୁ ଚାଷୀ 5ରୁ 10 ବର୍ଷ ଭିତରେ ପରିଶୋଧ କରିବେ।
ସେଲ୍ଫ ହେଲ୍ପ ଗ୍ରୁପ୍ ସେକ୍ଟରରେ ଆମେ ଗଲା ବର୍ଷ ଯାହା ଆମେ 46 କୋଟି ଟଙ୍କା ଫାଇନାନ୍ସ କରିଥିଲୁ ଏ ସମୟ ଭିତରେ, ଯାହାକି ବର୍ତ୍ତମାନ ସୁଦ୍ଧା ସେଇଟା ଅଲରେଡ଼ି ଆମେ ସେଇଟା ଡବଲ୍ କରିସାରିଲୁଣୁ। ଆପଣ ବଳରାମ କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ, ଯାହା ଗଲା ବର୍ଷ ଆମେ 2 କୋଟି 16 ଲକ୍ଷ ଟଙ୍କା ଫାଇନାନ୍ସ କରିଥିଲୁ ଏଇ ସମୟ ଭିତରେ, ଏପ୍ରିଲରୁ ଜୁନ୍ ଭିତରେ, ବର୍ତ୍ତମାନ ତା ଆମେ 11 କୋଟି 72 ଲକ୍ଷରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ଏବଂ ଖରିଫ ଋଣଟା ବର୍ତ୍ତମାନ ସୁଦ୍ଧା ଆମେ 2831 କୋଟି ଟଙ୍କା ଦେବାର ସକ୍ଷମ ହେଇଛୁ, ଯାହାକି ଆମର ଯେଉଁ ଟାର୍ଗେଟ୍ ଥିଲା 9500 କୋଟି, ସେ ପାଖାପାଖି 30% ଆମେ ଅଲରେଡ଼ି ଆଚିଭମେଣ୍ଟ କରିଛୁ ଏବଂ ଆଶା କରୁଛୁ ଆମେ ତାକୁ 100% ଅଧିକ ଏ ବର୍ଷ ଆମେ ତାକୁ ଆଚିଭ୍ ବି କରିବୁ।
ଚାଷୀଙ୍କ ଆୟ ଦୁଇଗୁଣ କରିବା ନବୀନ ସରକାରଙ୍କର ଲକ୍ଷ୍ୟ। ମିଶନ ଶକ୍ତି ମହିଳାଙ୍କ ବ୍ୟବସାୟକୁ 50,000 କୋଟିରେ ପହଞ୍ଚାଇବାକୁ ସରକାର ନେଇଛନ୍ତି ପଦକ୍ଷେପ। ଚାଷୀଙ୍କଠାରୁ ଧାନ ସଂଗ୍ରହ, ମିଲେଟ୍ ଉତ୍ପାଦ ପ୍ରସ୍ତୁତି ଓ ବିକ୍ରୟ କେନ୍ଦ୍ର ଖୋଲିବା ଦ୍ୱାରା ମହିଳା ହୋଇଛନ୍ତି ଆତ୍ମନିର୍ଭରଶୀଳ। ପୂର୍ବରୁ ଭୂମିହୀନ ଚାଷୀ ଓ ଭାଗ ଚାଷୀଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରୁନଥିଲେ। ଫଳରେ ସେମାନେ ସାହୁକାର ଓ ମହାଜନଙ୍କଠାରୁ ହାତ ଉଧାରି ଆଣି ସୁଧ ରାଶି ଗଣି ଗଣି ତଳିତଳାନ୍ତ ହେଉଥିଲେ। ହେଲେ ଏବେ ଆଉ ଉପକୂଳରୁ ଉପାନ୍ତ ସବୁଠି ବିନା ସୁଧରେ ମିଳୁଛି ବ୍ୟାଙ୍କ ଋଣ। ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ଅର୍ଥ ଅଭାବରୁ ଜଣେ ବି ଚାଷୀ ଅସୁବିଧାରେ ପଡ଼ିବେ ନାହିଁ।
ଏବେ ଚାଷୀମାନଙ୍କୁ ଏ ବଲିଆ ଯୋଜନା ବୋଲିକିରି ଅଛି, ସେଥିରେ ଆମର ଲକ୍ଷେ ଟଙ୍କା ତକ ଲୋନ୍ ନେଲେ ସମବାୟରୁ ଆମକୁ ବିନା ଇଣ୍ଟରେଷ୍ଟରେ ଲୋନ୍ ମିଳୁଛି। ସେଥିରେ ଆମର ଚାଷୀମାନଙ୍କୁ ବହୁତ ଫାଇଦା ହେଉଛି। ଗରିବ ମଧ୍ୟବିତ୍ତ ଚାଷୀ ଲାଗି ତ ବହୁତ ଫାଇଦା ଏଇଟା।
ମହିଳାମାନେ ବହୁତ ସଫଳ ହେଉଛନ୍ତି। ନବୀନ ସରକାର ଆମକୁ ଆଜି ଏତିକି ବାହାର କରିକିନା ଆମେ ଏତିକି ଉନ୍ନତି କରିପାରୁଛୁ ଆଉ ଏତିକି ଉପରକୁ ଯାଇପାରୁଛୁ। ଆମେ ଯେମିତି ଏବେ କରିକିରି ଏତିକି ଉପରକୁ ଯାଇପାରିଲୁ, ଆମେ ବି ଚାହୁଁଛୁ ଅଲଗା ଏସ୍ଏଚ୍ଜି ମାନେ ବି ସେମିତି ଉପରକୁ ଯାଆନ୍ତୁ କହିକି।
ବିନା ସୁଧରେ ଆମେ ଯେଉଁ ପାଉଛୁ, ସେଥିପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜି ମାଆମାନଙ୍କୁ ଯେଉଁ ଏତିକି କାର୍ଯ୍ୟାନୁଷ୍ଠାନ କରିବାକୁ ଦେଇଛନ୍ତି, ଆମେ 70 ଲକ୍ଷ ଏସ୍ଏଚ୍ଜି ମାଆମାନେ ଯିଏ ଯେଉଁଟା ଚାହୁଁଥିଲା ଆଗ କରିପାରୁନଥିଲେ, ଏବେ ଯେଉଁଟା ଚାହୁଁଛୁ ଆମେ କରିପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରୁଛୁ।
ମିଶନ ଶକ୍ତି ମହିଳାଙ୍କ ଆୟ ବୃଦ୍ଧି, ଚାଷୀଙ୍କୁ ସୁଧମୁକ୍ତ ଋଣ, ଇଏ ହେଉଛି ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ଚାଷୀଙ୍କ ଆୟ କିପରି ଦୁଇଗୁଣ ହେବ ସେ ନେଇ ମୁଖ୍ୟମନ୍ତ୍ରୀ ଅହରହ ଉଦ୍ୟମ କରିଆସୁଛନ୍ତି। ଏବେ ସମବାୟ ବ୍ୟାଙ୍କ ଫସଲ ଋଣ 30% ମାତ୍ର 3 ମାସରେ ପ୍ରଦାନ କରି ନୂଆ ରେକର୍ଡ ସୃଷ୍ଟି କରିଛି, ଯାହାକି ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଉତ୍ସାହ ଜନ୍ମାଇଛି। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ରାଉରକେଲାରୁ ଅବରୀ ରଞ୍ଜନ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।